ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବ୍ରେଡ଼୍ ଏଗ୍ ଆମଲେଟ୍। ମୁଁ ତାକୁ ଆଉ ଥରେ ମଧ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ବ୍ରେଡ଼୍ ଆମଲେଟ୍, ବ୍ରେଡ଼୍ ଅଣ୍ଡା ଆମଲେଟ୍ ବନେଇବି। ୟାକୁ ଆପଣ ଟିଫିନରେ ଖାଇପାରିବେ, ଛୋଟ ପିଲାଙ୍କୁ ଟିଫିନ୍ ଦେଇପାରିବେ, ବଡ଼ ଲୋକ ମଧ୍ୟ ୟାକୁ ଖାଇପାରିବେ। ଏଇଭଳି ଆକୁ କିଭଳି ଭାବରେ ବନାଉଛି ଚାଲନ୍ତୁ ଦେଖିନେବା। ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 4ଟା ବ୍ରେଡ଼୍ ନେଇଛି, 3ଟି ଅଣ୍ଡା ନେଇଛି, ସୋରିଷ ତେଲ ହାଫ୍ କପ୍ ନେଇଛି, ଗୋଟେ ଛୋଟ ପିଆଜକୁ ଚପ୍ କରିକି ନେଇଛି, ଧନିଆ ପତ୍ରକୁ ଚପ୍ କରିକି ନେଇଛି, ଗୋଟେ ଲଙ୍କାକୁ ମୁଁ ଚପ୍ କରିକି ନେଇଛି। ଯେହେତୁ ପିଲାମାନେ ବି ଖାଇପାରିବେ ସେଥିପାଇଁ ମୁଁ କମ୍ ଲଙ୍କା ନେଇଛି। ଗୋଲମରିଚ ଗୁଣ୍ଡ ଛୋଟ ଅଳ୍ପ ଟିକେ ନାକୁ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଟିକେ ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି, ଗୋଟେ ଟମାଟୋକୁ ମୁଁ ଚପ୍ କରିକି ନେଇଛି। ଏହାକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରିବା ଏକଦମ ଫ୍ରି ଅଛି, ଆପଣ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ ନିହାତି କରନ୍ତୁ, ଯାହାଦ୍ୱାରା ଆମକୁ ଇଚ୍ଛା ହେବ ଆହୁରି ଭଲ ଭଲ ଡିସ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଲାଇକ୍ ମଧ୍ୟ କରିବା ଫ୍ରି ଅଛି। ଚାଲନ୍ତୁ ଦେଖିନେବା କିପରି ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଲି, ସେଥିରେ ସବୁ ଚପ୍ କରିଥିବା ଜିନିଷ ପକାଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ମୁଁ କଲର୍ ପାଇଁ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆକୁ ପକାଇକି ଟିକେ ଆମେ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଆମେ ଗୋଳେଇ ଦେବା। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ବ୍ରେଡ଼୍ ଅଣ୍ଡା ଆମଲେଟ୍ଟି। ଆଉ ଗୋଳେଇ ଦେଲି ଭଲ ଭାବରେ। ଅଣ୍ଡା 3ଟାକୁ ଫଟେଇ ଦେବା। ତାକୁ ଫଟେଇ ଦେବା ଅଣ୍ଡାକୁ। ଆପଣ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କିପରି ହୋଇଛି ଏବଂ ସେୟାର କରନ୍ତୁ। ଏଗୁଡ଼ିକ କରିବା ସମ୍ପୂର୍ଣ୍ଣ ଫ୍ରି ଅଛି, ଆପଣ କରନ୍ତୁ। ଏହାଦ୍ୱାରା ଆମକୁ ଭଲ ଭଲ ନୂଆ ନୂଆ ଡିଶ୍ ବନାଇବାକୁ ଆହୁରି ମଧ୍ୟ ଇଚ୍ଛା ହେବ। 3ଟି ଅଣ୍ଡାକୁ ମୁଁ ଫଟେଇ ଦେଲି। ଏହାର ଏଇଗୁଡ଼ାକୁ କାଢ଼ିଦେବି, ପଡ଼ିଗଲା। ସେଇ ଅଣ୍ଡା ଭାଙ୍ଗିଲା ବେଳେ ଦେଖିକି ଭାଙ୍ଗିବେ, ସେଇ ଯେଉଁ ଧଳା ଅଂଶ ଗୁଡ଼ା ଭାଙ୍ଗିକି ପଡ଼ିଯାଇଥାଏ, ମୁଁ ତାକୁ କାଢ଼ିଦେଲି। ଏବଂ ୟାକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ଦେବି। ଭଲ ଭାବରେ 2 ମିନିଟ୍ ଖଣ୍ଡେ ଫେଣ୍ଟି ଦେବେ। ଫେଣ୍ଟି ଦେବା ଦ୍ୱାରା ଭଲ ଫ୍ଲଫି ହୋଇଥାଏ ଆମଲେଟ୍ଟି। ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଲି, 2 ମିନିଟ୍ ଖଣ୍ଡେ ଗୋଳେଇ ଦେଲି। ଚାଲନ୍ତୁ ଗ୍ୟାସ୍ ଅନ୍ କରି ବର୍ତ୍ତମାନ କରେଇକି ବସେଇଦେବା। ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇଦେଲି। ତାୱାରେ କଲେ ସୁବିଧା ହେବ, କରେଇ ଦ୍ୱାରା ହେବନି ଭଲ ଭାବରେ। ମୁଁ ତାୱାକୁ ବସେଇଦେଲି, ଯେହେତୁ ତାୱାଟି ଫର୍ଚା ଭାବରେ ହେବ ଆମଲେଟ୍ଟି, ତାୱାକୁ ବସେଇଦେଲି। ତାୱାଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ତାୱାଟି ଭଲ ଭାବରେ ଗରମ ହୋଇଯାଇଛି, ଆମେ ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବା। ଆପଣ ଯେଉଁ ତେଲରେ ବି କରିପାରିବେ, କିଛି ନାହିଁ, କିନ୍ତୁ ସୋରିଷ ତେଲରେ ଟିକେ ଭଲ ଲାଗେ। ତାପରେ ଏଇ ପାତିଆ ସାହାଯ୍ୟରେ ତାକୁ ଚାରିଆଡ଼ ତେଲଟିକୁ ଇଏ କରିଦେବା। ପାତିଆ ସାହାଯ୍ୟରେ ବୁଲେଇ ଦେବା ଏବଂ ତେଲଟିକୁ ମଧ୍ୟ ଭଲ ଭାବରେ ଗରମ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା।
ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆମେ ସେଥିରେ ଗୋଳେଇକି ରଖିଥିବା ଅଣ୍ଡାକୁ ପକାଇଦେବା। ପକାଇଦେବା ଏବଂ ପାତିଆ ସାହାଯ୍ୟରେ ତାକୁ ଚାରିଆଡ଼ ଖେଳେଇଦେବା। ଏହିପରି ଭାବରେ ପାତିଆ ସାହାଯ୍ୟରେ ତାକୁ ଚାରିଆଡ଼େ ଖେଳେଇବା ଦ୍ୱାରା ସେ ଭଲ ଭାବରେ ସବୁ ଯେତିକି ଟମାଟୋ ଫମାଟୋ, ପିଆଜ ଫିଆଜ ସେ ଭଲ ଭାବରେ ସିଝିଯିବ ତା ଦେହରେ। ଏହିପରି ଭାବରେ କରିଦେବା ଏବଂ ସେଥିରେ ବ୍ରେଡ଼କୁ ଆମେ ପକାଇଦେବା। ବ୍ରେଡ଼କୁ ଦେବା, ଏଇ ଟାଇପ୍ର କରିବା, ବୁଲେଇ ଦେବା, ତାକୁ ଏମିତି ଟାଇପ୍ର ରଖିଦେବା। ମୁଁ ଚାରୋଟି ବ୍ରେଡ଼୍ ନେଇଛି। ତାକୁ ଭଲ ଭାବରେ ଏମିତି ଟାଇପ୍ର ବୁଲେଇ ଦେବା, ବୁଲେଇକି ପକାଇଦେବା। ଆପଣ ଗୋଟେ ଗୋଟେ ବ୍ରେଡ଼ରେ ମଧ୍ୟ କରିପାରିବେ, ଦୁଇଟା ବ୍ରେଡ଼ରେ ମଧ୍ୟ କରିପାରିବେ। ମୁଁ ସବୁ ବ୍ରେଡ଼ରେ ସେଇଭଳି ଭାବରେ ଓଲଟେଇକିରି ଲଗେଇଦେଲି। ତାକୁ କିଛି ସମୟ ଆମେ ଛାଡ଼ିଦେବା। କିଛି ସମୟ ପରେ ଆମେ ୟା ଉପରେ ଟିକେ ତେଲକୁ ଏଇ ଟାଇପ୍ର ଲଗେଇଦେବା। ଏଇଭଳି ଭାବରେ ଲଗେଇଦେବା, ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ହୋଇଯାଇଛି, ତାକୁ ଆମେ ଓଲଟେଇ ଦେବା। ପଛପଟଟି ହେଇଯାଇଛି, ତାକୁ ଆମେ ଓଲଟେଇ ଦେବା। ଓଲଟେଇଲା ବେଳେ ଦେଖିକି ଭଲ ଭାବରେ ତାକୁ ଓଲଟେଇବେ। ଏଇ ଟାଇପ୍ର କରିଦେବେ, ମଝିରୁ ଧରିବେ, ତାକୁ ଓଲଟେଇ ଦେବା। ଏଇ ଟାଇପ୍ର ଓଲଟେଇ ଦେବା। ତାକୁ ମଧ୍ୟ କିଛି ସମୟ ଆମେ ଛାଡ଼ିଦେବା। ଦେଖିକି କେୟାରଫୁଲି ଭାବରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ସେପଟ ସାଇଡ଼ଟା ମଧ୍ୟ ହୋଇଯାଇଛି, ତାକୁ ମଧ୍ୟ ଆମେ କେୟାରଫୁଲି ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି, ତାକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେବା ଏବଂ ତାକୁ ଏଇ ଟାଇପ୍ର ମଝିରୁ ଆମେ କାଟିଦେବା। ଏହିପରି ଭାବରେ ମଝିରୁ ଆମେ କାଟିଦେବା। ଏଇ ଟାଇପ୍ର ଆମେ ତାକୁ ରଖିଦେବା। ଏହିପରି ଭାବରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବ୍ରେଡ଼୍ ଏଗ୍ ଆମଲେଟ୍। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବ୍ରେଡ଼୍ ଏଗ୍ ଆମଲେଟ୍। ମୁଁ ତାକୁ ଆଉ ଥରେ ମଧ୍ୟ ଟ୍ରାଙ୍ଗେଲ୍ ସେପ୍ର ଏଇ ପାତିଆ ସାହାଯ୍ୟରେ ତାକୁ ଏଇପରି ଟାଇପ୍ର କାଟି ଦେଇଛି। ଆପଣ ଚାହିଁଲେ ମଧ୍ୟ ଆହୁରି ମଧ୍ୟ ଏପଟୁ ଏପଟୁ କାଟିକି ଛୋଟ ଛୋଟ ପିସ୍ କରିପାରିବେ। ଏମିତି ରଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.